ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲ। ତାହେଲେ ଆଜି ଆସନ୍ତୁ ଜାଣିବା ମାନସିକ ଶାନ୍ତି ନିମିତ୍ତ କିଛି ରାମବାଣ ମନ୍ତ୍ର ମୂର୍ଖ ବିଦ୍ୱାନ ସମସ୍ତେ କରିପାରିବେ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ପସନ୍ଦ ଆସୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ଆପଣମାନଙ୍କୁ ଏଇଠି ମନେ ପକାଇବାକୁ ଚାହୁଁଛି, ଆମର ଏକ ୱେବସାଇଟ୍ ଅଛି ଯାହାର ନାଁ ମା ଯୋଗମାୟା.com। ସେଠିକି ଯାଆନ୍ତୁ ଏବଂ ସେଠୁ ମଧ୍ୟ ନୂଆ ନୂଆ ଭିଡ଼ିଓ ସବୁ ଆପଣ ଡାଉନଲୋଡ କରିପାରିବେ। ତା ଛଡ଼ା ଆମର ଏକ ହିନ୍ଦୀ ଚ୍ୟାନେଲ ଅଛି ଯାହାର ନାଁ ହେଉଛି ମା ଯୋଗମାୟା ଦେବୀ ଶକ୍ତି। ସେଠିକି ମଧ୍ୟ ଯାଆନ୍ତୁ, ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କୁ ମଧ୍ୟ ସେଠୁ ମିଳିଯିବ। ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣଙ୍କର କୌଣସି ପ୍ରକାର ସମସ୍ୟା ଥାଏ ବା ଆପଣ ଏଇ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କର ଫଟୋ ପ୍ରତିମା ପ୍ରତିଷ୍ଠା, ସର୍ବଗ୍ରହ ବଶୀକରଣ, ନିର୍ଗୁଣ୍ଡି ମଦଙ୍ଗର ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ଦୈବୀ ଶକ୍ତିରେ ଗୃହର ବନ୍ଧନ, ହୋମ ଯଜ୍ଞ ଦ୍ୱାରା ଯଦି ଘରେ ଆପଣ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆମ୍ଭମାନଙ୍କ ଦ୍ୱାରା ଏହା କରିବା ପାଇଁ ଚାହୁଁଥାନ୍ତି, ତେବେ ଆମ ସହିତ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ଆମ ଦ୍ୱାରା ଏସବୁ କରାଯାଇ ଭକ୍ତମାନେ ଅନେକ ସଫଳ ପାଇପାରିଛନ୍ତି। ଆପଣ ଘରେ ମାଙ୍କୁ କରନ୍ତୁ ପ୍ରତିଷ୍ଠା, ଦେଖନ୍ତୁ ଚମତ୍କାର। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ମାନସିକ ଶାନ୍ତି ନିମିତ୍ତ କିଛି ରାମବାଣ ମନ୍ତ୍ର, ଯାହାକି ସବୁ କେହି କରିପାରିବେ। ଆଜ୍ଞା ହଁ, ବ୍ୟକ୍ତି ତା ଜୀବନରେ ଯେତେ ଧନ ଅର୍ଜନ କରିଥାଉ ନା କାହିଁକି, ଅସଂଖ୍ୟ କୋଠା ବାଡି, ଗାଡି, କଳ କାରଖାନା କରିଥାଉ ନା କାହିଁକି, ସମାଜରେ ସମ୍ମାନ ପ୍ରତିଷ୍ଠିତ ବ୍ୟକ୍ତି ହେଇଥାଉ ନା କାହିଁକି, ନିଜେ ଚାକିରି କରି ଉଚ୍ଚ ପଦରେ ଅଧିଷ୍ଠିତ ହେଇଥାଉ ନା କାହିଁକି, ଯଦି ମନରେ ଶାନ୍ତି ନାହିଁ, ଆତ୍ମସନ୍ତୋଷ ନାହିଁ, ହୃଦୟ ମନ ସର୍ବଦା ଅଶାନ୍ତ ରହୁଛି, ତେବେ ସେସବୁ ତୁଚ୍ଛ। ସନ୍ତାନ ସମ୍ପତ୍ତି ସମ୍ମାନ ଥିଲେ ସୁଦ୍ଧା କିଛି ନଥିବା ପରି ଜଣାପଡ଼େ। ଏହା ବିଶେଷ କରି ପରିଣତ ବୟସରେ, ବୃଦ୍ଧାବସ୍ଥାରେ, ଅବସର ପ୍ରାପ୍ତି ପରେ ବିଶେଷ ମାତ୍ରାରେ ମନରେ ଅଶାନ୍ତି ଆସିଥାଏ, ଆନ୍ଦୋଳିତ ଏବଂ ଅସହାୟତା ପ୍ରକାଶ ପାଇଥାଏ। ବର୍ତ୍ତମାନ ଆଧୁନିକ ସମାଜରେ ଶିକ୍ଷିତ ପୁଅ ବିବାହ ପରେ ଶିକ୍ଷିତ ବୋହୂ କଥାରେ ସର୍ବଦା ପରିଚାଳିତ ହୋଇ ଅଧିକାଂଶ ପୁତ୍ର ନିଜ ପିତା ପ୍ରତି ବୃଦ୍ଧାବସ୍ଥାରେ ଅବହେଳା ପ୍ରଦର୍ଶନ କରୁଛନ୍ତି। ଏହା ଅଧିକାଂଶ ଶିକ୍ଷିତ ପରିବାରରେ ଦେଖାଦେଉଛି। ପିତାମାତା ଯୋଉ ପୁତ୍ରକୁ ଦିନ ରାତି ତା ସୁଖ ଦୁଃଖର ଭାଗି ହୋଇ ତାର ଅସୁସ୍ଥତା ବେଳେ ନିଜ ସନ୍ତାନର ସୁସ୍ଥ ହେବା ପାଇଁ କେତେ ପୂଜା ପାଠ, କେତେ ଦେବାଦେବତୀଙ୍କୁ ମନାସ କରୁଥିଲେ, ସେହି ପିତାମାତାଙ୍କର ବୃଦ୍ଧା ବୟସରେ ରୋଗାବସ୍ଥାରେ କିନ୍ତୁ ଆଜିର ପୁଅ ବୋହୂମାନେ ଟିକେ ବି ପଚାରୁନାହାନ୍ତି, ଘୃଣା ଚକ୍ଷୁରେ ଦେଖୁଛନ୍ତି। ରୁଗ୍ଣ ପିତାମାତାଙ୍କୁ ଅଲଗା ବାସନରେ ଖାଇବାକୁ ଦିଆଯାଉଛି। ନିଜର ଛୋଟ ପିଲାଙ୍କୁ ରୋଗ ସଂକ୍ରମିତ ହେବ ବୋଲି ଗୋସୀ ବାପା ଗୋସୀମାଙ୍କ ଠାରୁ ଦୂରେଇ ରଖାଯାଉଛି। ଔଷଧ ପାଇଁ ପଇସା ନାହିଁ ବୋଲି ପୁଅ ସବୁବେଳେ କହୁଛି। ମନ ଚାହିଁଲେ ମଧ୍ୟ ଭଲ ଜିନିଷଟିଏ ଖାଇବାକୁ ମିଳୁନି। ବହି ପଢିବାକୁ ଇଚ୍ଛା ଥିଲେ ମଧ୍ୟ ସନ୍ଧ୍ୟାବେଳେ ଲାଇଟ୍ ଜାଳିଲେ ମିଟର ଅଧିକ ଉଠିବ ବୋଲି ବୋହୂ ପ୍ରତିବାଦ କରୁଛି। ତେଣୁ ମନ ଥିଲେ ମଧ୍ୟ କୌଣସି ଆଧ୍ୟାତ୍ମିକ ପୁସ୍ତକ ପଢିବାକୁ ସମୟ ଓ ସୁଯୋଗ ନାହିଁ। ଦିନବେଳା ଛୋଟ ନାତି କିମ୍ବା ନାତୁଣୀର ଜଗୁଆଳି ଭାବରେ କାମ ନ କଲେ ଖାଇବାକୁ ମିଳିବନି। 4-5 ଦିନରେ ଥରେ ମଧ୍ୟ ବିଛଣା ଝଡ଼ାଯାଏ ନାହିଁ। ଗାଁ ଗହଳିରେ ଜୀବନରେ ବୃଦ୍ଧାବସ୍ଥା ବଡ଼ ସଙ୍କଟପୂର୍ଣ୍ଣ ହୋଇପଡ଼ିଛି। ସ୍ୱଳ୍ପ ଆୟ କରୁଥିବା ପୁତ୍ର ବାପ ପାଇଁ କିମ୍ବା ମା ପାଇଁ ଔଷଧ ଟିକେ ଦେଇପାରୁନାହିଁ। ରୋଗ ହେଲେ ନିଜ ଖାଇବା ବାସନକୁ ବୁଢା ବୁଢୀଙ୍କୁ ନିଜେ ଧୋଇବାକୁ ପଡୁଛି। ଆଲୋକ ନଥିଲେ ଅନ୍ଧାରରେ ଅଣ୍ଡାଳି ଅଣ୍ଡାଳି ବିଛଣା ବିଛାଇବାକୁ ପଡୁଛି। ରୋଗ ଅବସ୍ଥାରେ ପଡି ରହିଲେ ସେଇ ବିଛଣାରେ ମଳମୂତ୍ର ତ୍ୟାଗ କରିବାକୁ ପଡୁଛି। ତାକୁ ସଫା କରିବାକୁ ପୁଅ କିମ୍ବା ବୋହୂ କେହି ରାଜି ହେଇପାରୁନାହାନ୍ତି। ଏହା ଅନେକ ପରିବାରରେ ଘଟୁଛି। ବିଚରା ବୃଦ୍ଧ କିମ୍ବା ବୃଦ୍ଧା ଲୋକ ଆଖିରୁ ଲୁହ ଢାଳି ପିଲାଙ୍କ ରଚନା ପରି ହଡ଼ା ବଳଦର ଆତ୍ମକାହାଣୀକୁ ମନେ ପକେଇ ସେଇ କଥାକୁ ଦୋହରଉଛି। ଶୀଘ୍ର ମୃତ୍ୟୁ ହେବା ପାଇଁ ଈଶ୍ୱରଙ୍କୁ ଡାକୁଛି, କାକୁତି ମିନତି ହେଉଛି। ଏଇଭଳି ଅନେକ ପରିବାରରେ ଘଟୁଥିବା ବୃଦ୍ଧକାଳୀନ ଅବସ୍ଥା ବେଳେ ମାନସିକ ଶାନ୍ତି ପାଇବା ପାଇଁ କୋଉ ପ୍ରକାର ମନ୍ତ୍ର ବା କୋଉ ପ୍ରକାର ତନ୍ତ୍ର ସାଧନ କରାଯିବ ତାହା ହିଁ ପ୍ରଶ୍ନବାଚୀ। ତଥାପି ଆତ୍ମଗ୍ଲାନି, ଅସନ୍ତୋଷ, ଅନ୍ତର୍ଦାହ ଓ ହୃଦୟର କୋହକୁ ଈଶ୍ୱରଙ୍କ ଦାନ ବୋଲି ଭାବି ନେଇ ଯେ ପର୍ଯ୍ୟନ୍ତ ଜୀବନରେ ଆମେ ଅଛେ, ଯେ ପର୍ଯ୍ୟନ୍ତ ଆମେ ଜୀବନରେ ଅଛେ, ସେହି ପର୍ଯ୍ୟନ୍ତ ପ୍ରଭୁଙ୍କ ନାମ ନେଇ ମନ ମଧ୍ୟରେ ଜପ କରିବା ଆବଶ୍ୟକ। ଏହି କଳୁଷିତ ସମାଜକୁ କଳଙ୍କିତ ପୁଅ ବୋହୂ ପରିବାର ଠାରୁ ଶୀଘ୍ର ମୁକ୍ତି ଦିଅ ବୋଲି ପରମେଶ୍ୱରଙ୍କୁ ପ୍ରାର୍ଥନା କରିବା ଆବଶ୍ୟକ। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ସକାଳ ସନ୍ଧ୍ୟାରେ ମନ ଭିତରେ ଜପ କରିବା ପାଇଁ କଣ ମନ୍ତ୍ର ଅଛି। ଓಂ ମନ ଶାନ୍ତି ନମୋ ନମଃ, ଓಂ ମନସତି ନମଃ, ଓಂ ଶାନ୍ତି ନମଃ, ଓಂ ଶାନ୍ତି ନମୋ ନମଃ, ଓಂ କ୍ରିଂ ନମୋ ନମଃ, ଓಂ କ୍ରିଂ ନମଃ, ଓಂ ଦଶ ନମୋ ନମଃ, ଓಂ ଦଶ ନମଃ, ଓಂ ହ୍ରିଂ ନମୋ ନମଃ, ଓಂ ହ୍ରିଂ ନମଃ। ଆଉ ଥରେ ମଧ୍ୟ କହି ରଖୁଛି, ଓಂ ମନଶାନ୍ତି ନମୋ ନମଃ, ଓಂ ମନଶାନ୍ତି ନମଃ, ଓಂ ଶାନ୍ତି ନମଃ, ଓಂ ଶାନ୍ତି ନମୋ ନମଃ, ଓಂ କ୍ରି ନମୋ ନମଃ, ଓಂ କ୍ରି ନମଃ, ଓಂ ଦଶ ନମୋ ନମଃ, ଓಂ ଦଶ ନମଃ, ଓಂ ହ୍ରିଂ ନମୋ ନମଃ, ଓಂ ହ୍ରିଂ ନମଃ। ଏହି ମନ୍ତ୍ର ମଧ୍ୟରୁ ଯେକୌଣସି ଗୋଟିଏ ମନ୍ତ୍ରକୁ ମନ ମଧ୍ୟରେ ଖୁବ୍ କମରେ 100 ଥର ସକାଳ ସନ୍ଧ୍ୟାରେ ଜପ କରନ୍ତୁ। ଦେଖିବେ ଯଦି କହିଥିବା ପରିସ୍ଥିତି ପରିବେଶ ଯୋଗୁଁ ମନରେ କ୍ରୋଧ ଆସେ, କୋହ ଆସେ, ଆଖିରେ ଲୁହ ଆସେ, ତେବେ ଏହି ମନ୍ତ୍ରରୁ ଯେକୌଣସି ମନ୍ତ୍ର ଜପ କଲେ ମନ ସ୍ଥିର ଓ ଶାନ୍ତ ରହିବ ଏବଂ ପରିସ୍ଥିତିରେ କ୍ରମ ପରିବର୍ତ୍ତନ ହେବ। ଯଦି ଆପଣ ନିଜେ ଯିବା ଆସିବା କରିପାରୁଛନ୍ତି, ଆପଣ ଚଳାୟମାନ ଅଟନ୍ତି, ତେବେ ସ୍ଥିର ଭାବରେ ବସି ରହି ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ତୁମର ପର୍ଯ୍ୟାପ୍ତ ଲାଭ ମିଳିବ। ଏହି ମନ୍ତ୍ର ଯେକୌଣସି ଶିକ୍ଷିତ ବା ଅଶିକ୍ଷିତ ମୂର୍ଖ ମଧ୍ୟ ଜପ କରିପାରିବ। ଯଦି ବ୍ୟକ୍ତି ଶିକ୍ଷିତ କିମ୍ବା ଲେଖି ପଢି ଜାଣିଛି, ଆଉ ଗୋଟିଏ ଶାବର ମନ୍ତ୍ର କହୁଛି, ଯୋଉ ଶାବର ମନ୍ତ୍ରକୁ ଜପ କରି ଆପଣ ମଧ୍ୟ ମାନସିକ ଶାନ୍ତି ପାଇପାରିବେ। ମା ଭଗବତୀ ଭବାନୀଙ୍କର ସପ୍ତାରୂପ ନିର୍ମିତ ସମର୍ପିତ ଏହି ଶାବର ମନ୍ତ୍ର ମାନସିକ ଶାନ୍ତି ପ୍ରଦାନ ନିମିତ୍ତ ଅତ୍ୟନ୍ତ ଶକ୍ତିଶାଳୀ ଅଟେ। ଦୈନିକ ସକାଳେ ଏହି ମନ୍ତ୍ରକୁ 11 ବା 21 ଥର ପାଠ କଲେ ବ୍ୟକ୍ତିର ଦୁଃଖିତ ଓ କୁଣ୍ଠିତ ମନ ଶାନ୍ତ ହୋଇଥାଏ ଏବଂ କଲ୍ୟାଣ ହୋଇ ପରିସ୍ଥିତିରେ ପରିବର୍ତ୍ତନ ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା ସେ ଶାବର ମନ୍ତ୍ରଟି କଣ। ସାତ ସତୀ ଶାରଦା 12 ବର୍ଷ କୁମାର, ଏକ ମାଇ ପରମେଶ୍ୱରୀ 14 ଭୁବନ ଦ୍ୱାର, ଦୀପକ୍ଷକା ନିର୍ମଲି ତେରହା ଦେବୀ ଦେବ, ଅଷ୍ଟ ଭୈରବ ତେରି ପୂଜା କରେ 11 ରୁଦ୍ର କର ସେବ, 16 କଳା ସମ୍ପୂର୍ଣ୍ଣି ତ୍ରିଲୋକି ବସ କରେ, 10 ଅବତାର ଉତରି 5 ରକ୍ଷା କରେ, ନବନାଥ ଷଟ ଦର୍ଶନୀ 15 ତିଥି ଜାନ, 4 ଯୁଗ ମେ ସୁମରୁ ମାତା କର ପୂର୍ଣ୍ଣ କଲ୍ୟାଣ। ଆଉ ଥରେ ମଧ୍ୟ କହିଦଉଛି, ସାତ ସତୀ ଶାରଦା 12 ବର୍ଷ କୁମାର, ଏକ ମାଇ ପରମେଶ୍ୱରୀ 14 ଭୁବନ ଦ୍ୱାର, ଦୀପକ୍ଷକା ନିର୍ମଲି ତେରହା ଦେବୀ ଦେବ, ଅଷ୍ଟ ଭୈରବ ତେରି ପୂଜା କରେ, 11 ରୁଦ୍ର କର ସେବ, 16 କଳା ସମ୍ପୂର୍ଣ୍ଣ ତ୍ରିଲୋକି ବସ କରେ, 10 ଅବତାର ଉତରି 5 ରକ୍ଷା କରେ, ନବନାଥ ଷଟ ଦର୍ଶନୀ 15 ତିଥି ଜାନ, 4 ଯୁଗ ମେ ସୁମରୁ ମାତା କର ପୂର୍ଣ୍ଣ କଲ୍ୟାଣ। ଏ ମନ୍ତ୍ର ଜପନ୍ତୁ, ମନରେ ଶାନ୍ତି ଆସିବ, ମନରେ ଆନନ୍ଦ ଆସିବ ଏକାଗ୍ର ଚିତ୍ତରେ କରନ୍ତୁ, ଦେଖିବେ ଖୁବ୍ ଶୀଘ୍ର ଆପଣ ଇଶ୍ଵର ପ୍ରାପ୍ତି ହେବେ। ତ ଫ୍ରେଣ୍ଡସ୍, ଆଜି ତ ମୁଁ ଆପଣମାନଙ୍କୁ କହିଲି ମାନସିକ ଶାନ୍ତି ନିମିତ୍ତ କିଛି ରାମବାଣ ମନ୍ତ୍ର। ଯଦି ଭିଡିଓଟା ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟେ ଭିଡିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିର ପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।